ଆଜି ପୁରୀ ପେଣ୍ଠକଟା ବେଳାଭୂମି ଠାରୁ 30 କିଲୋମିଟର ଦୂରରେ ମାଛଧରା ଡଙ୍ଗାରେ ପଡ଼ିଲା ଜାହାଜର ଅଧା ଭଙ୍ଗା ବସ୍ତୁ। ବସ୍ତୁଟି ସମୁଦ୍ର ପାଣିରେ ଭାସି ଆସୁଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ନଜରରେ ପଡ଼ିଥିଲା। ଏହି ବସ୍ତୁଟି ଜାଲରେ ବାନ୍ଧି ଡଙ୍ଗାରେ ଧରି କୂଳକୁ ଆଣିଥିଲେ। ଏହି ବସ୍ତୁଟି କାହାର ଅଧାଂଶ ବୋଲି ପ୍ରଶ୍ନ ସୃଷ୍ଟି ହୋଇଥିଲା। ପୁରୀ ପେଣ୍ଠକଟା ବସ୍ତିରେ ଏହି ବସ୍ତୁକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଏହା ଏକ ଦିଗ ନିର୍ଣ୍ଣୟ ଯନ୍ତ୍ର ବୋଲି ଜଣାପଡ଼ିଛି। କିଛି କାରଣବଶତଃ ଜାହାଜରୁ ବିଚ୍ଛିନ୍ନ ହୋଇ ସମୁଦ୍ରରେ ଭାସି ଆସିଯାଉଥିବା କୁହାଯାଉଛି। ଏହି ଯନ୍ତ୍ରଟିକୁ ସମୁଦ୍ରକୂଳ ଥାନାକୁ ହସ୍ତାନ୍ତର କରାଯାଇଛି। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କ'ଣ?
ମାରିଆ।
କେତେବେଳେ ଆଜି ଏଇ ଯେଉଁ ଜିନିଷଟା ଆପଣ ଦେଖିଲେ? କେତେ? 2ଟା ବେଳେ?
2ଟା ବେଳେ ଆସିଲେ ଏଇଠି। 8:30 దొరికింది అక్కడ, 8:30.
କେଉଁ ଜାଗାରେ ଆପଣ ତାକୁ ପାଇଲେ?
ଆମର ଗୁଡ଼ ହାତଲା 30 କିଲୋମିଟର ଦୂର।
ଓହୋ, ହରଚଣ୍ଡୀ ପାଖରେ ଆପଣ ସେଟାକୁ ପାଇଲେ। ଆଉ କ'ଣ କ'ଣ ପାଇ କ'ଣ କ'ଣ ପାଇଲେ ତା ଦେହରୁ?
ହଁ।
ଖାଲି ସେଇଟା? ଆଉ ଯେଉଁ ପାରାସୁଟଟା ପାଇଲେ?
ପାରା ସିରିଗଲା।
ଓ, ପାରାସୁଟଟା ଚିରି ଯାଇଛି।
ସିରିଗଲା ପକଡ଼ି।